ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ନିଜ ନିଜର କେୟାର ନଉନ୍, ଆମେ ବି ନିଜର କେୟାର ନଉଛୁଁ, ଆମର୍ ଫ୍ୟାମିଲିର କେୟାର ନଉଛୁଁ। ଆପଣମାନେ ବି ଆପଣମାନଙ୍କର ଫ୍ୟାମିଲିର କେୟାର ନଉନ୍, ନିଜର ବି କେୟାର ନଉନ୍। ଆଉ ବେଶୀ ଜରୁରୀ ନି ପଡ଼ଲେ ନି ବାହାରୁନ୍। ତ କୋରୋନା ଓମିକ୍ରନ୍ ତ ବଢ଼ି ଚାଲିଛେ। ତ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ 5 ବାଜିକରି 5 ମିନିଟ୍। ତ ମୁଇଁ ନି ଶୁଇନ, ବାକି ଖାଇ ଖୁଆ ସାରିଲୁ। ଆଉ ମୁଇଁ ଗୋଟେ ଭିଡ଼ିଓଟେ କରି ସାରିଛେଁ, ଅପଲୋଡ଼ କରିଦେଇଛେଁ, ଆଉ ଇହାଦେ ଫେର୍ ଷ୍ଟାର୍ଟ କରିଛେଁ ଗୋଟେ ଭିଡ଼ିଓଟେ। ତ ଦେଖୁନ୍, ସବୁ କପଡ଼ା ଲତା ବି ପଡ଼ିଛେ ତେଲ୍ ବେଲେ ଇହାଦେ ଯେନ୍ ଶୁଇଥିଲେ କମଲ କୁମଲା ସବୁ ନି ଚଉତାବାର୍ ସବୁ ପଡ଼ିଛେ। ବେଲାକେ ବି ତ ଉଠବାର୍ ପଡ଼ୁଛେ, ଥଣ୍ଡା ଲାଗୁଛେ। ବେଲାକେ ଶୁଇଲେ ବି ଥଣ୍ଡା ଲାଗୁଛେ। ଆଉ ମୁଇଁ ବି ସ୍ୱେଟରଟା ପିନ୍ଧିଦେଲିନ, ଥଣ୍ଡା ଲାଗୁଛେ ତ। ତ ଫ୍ରେଣ୍ଡସ୍, ଯୋଉ ପହେଲା କିଚେନ୍କେ, ଯେନ୍ଟା ନି ହେଲେ ନି ଚଲେ, ସେ କାମଟା ପହେଲା କରିଦେସି ମୁଇଁ। ତ ଆପଣମାନେ ଭାବି ପାରୁଥିବେ କାଣା ନି ହେଲେ ନି ଚଲେ ମୁଇଁ ଯେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ତ ଜାଣିପାରବେ ମୁଇଁ କାଣା ପିଇଲେ ଯାଇକି ଚଲସି। ସରି, କହି ତ ଦେଲି, ଚାହା ହେଲେ ଯେ ମୁଇଁ ଚଲସି। ତ ଚାହା ପହେଲା ମୁଇଁ ବନେଇଦେସି କିଚେନ୍କେ ଯାଇକରି। ପହେଲା କାମ ହଉଛେ ମୋର୍ ସେଟା, ସକାଲେ ହଉ କି ସନ୍ଧ୍ୟାରେ ହଉ, ପହେଲା ମୋର୍ ଚାହାଟା ନିହାତି ଏ। ତ ପହେଲା ମୁଇଁ ଚାହାଟା ବନେଇଦେସି, ଆଉ ପିଇ ସାରିଲା ପରେ ଫେର୍ ଆଗକେ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରବେ ସବୁ କିଛି। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ଚାହା ବନଉଛେଁ ମୁଇଁ। ଆଉ ନେଚୁରାଲ୍ ଦେଇଥିଲି, ବାକି କାଣା ଗୁଟେ ଆବାଜ ହଉଛି, ତ ମୁଇଁ ସେଥିର୍ଲାଗି ଫେର୍ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ଆଉ ଏଇଟା ମୋର୍ ଲାଗି ଚା ବନଉଛେଁ, ଛୁଆମାନଙ୍କର୍ ଲାଗି ବନେଇ ସାରିଲିନ ଲାଲି ଚା, ଆଉ ମୋର୍ ଲାଗି ଏଇଟା ମୁଇଁ ବନଉଛେଁ ଗୁରସ୍ ଚା। ତ ଚା ଟିକେ ତ ନି ପିଇଲେ ଭଲ୍ ନି ଲାଗେ, ସନ୍ଧ୍ୟାରେ ହଉ କି ସକାଲେ ହଉ, ମୁଇଁ ସବୁଦିନ ହେନ୍ତା ହି ଚାହା ନି ପିଇଲେ ନି ଚଲେ। ଆଉ ଏଇଟା ସକାଲର୍ ଚକେଲ୍ ଥିଲା, ଚକେଲ୍ କରିଥିଲି, ଅଟା ଚକେଲ୍, ତ ସେଟାକେ ମୁଇଁ ଖେଇଦେମି ବୋଲି ଇଟା ବାହାର କରିଛେଁ। ଆଉ ଏଇଟା ଚା କାଢ଼ୁଛେଁ ମୋର୍ ଲାଗି। ଟିକେ ନ ଚା ବନେଇଥିଲି, ଆଉ ବେଶୀ ବି ହେନ୍ତା ନି ପିଏ ମୁଇଁ ଚା, ଟିକେ ଟିକେ ଦୁଇଥର ତିନିଥର ପଛେ ପିଇମି, ଆଉ ନି ପିଇଲେ ଭଲ୍ ନି ଲାଗେ। ତ ତାମେ ଏଇଟା ଆସୁଛନ୍, ତ ପଚରଉଛେ ତାହାକୁ ଚା ଟିକେ ପିଇବ କେଁ ବୋଲି। ଆଉ ସେ ତ ହେତେ ଚାକେ ପସନ୍ଦ ନି କରନ୍, ବାକି ଇଟା କେତେବେଲେ ତାକର୍ ଇଚ୍ଛା ଲାଗଲେ ଟିକେ ପିଇ ପୁଆ ଦେସନ୍। ତ ବନେଇଛେଁ, ପିଇବ କେ ଟିକେ ବୋଲି ଇଟା ପଚରଉଥିଲି। ଆଉ ଏଇଟା ଦେଖୁନ୍ ମୋର୍ କାମ୍ ଫିର୍ ମୁଇଁ ଇଟା କରୁଛେଁ ଇଆଡ଼େ ଫିର୍। ଆଉ ଦୁକାନର ସାମାନ ଆନିଥିଲୁ ବି, ଆଉ ଅଧା ପଡ଼ିଥିଲା ବେଲେ ଯେନ୍ଟାକି ଦେଖାଦୁଖି କରିଥିଲି, ତ ସବୁ ଏନ୍ତା କରି ପକେଇ ଦେଇଥିଲି, ତ ଭଲସେ ଫେର୍ ସବୁକେ ରଖିଦଉଛେଁ। ଆଉ ଯେନ୍ଟା ସାମାନ ଆନିଥିଲୁ ବି ସେଟା ମାନଙ୍କୁ ବି ଭଲସେ ଥୁଇ ଦଉଛେଁ। ତ ଇଟା ହିଁ ମୋର୍ କାମ୍, ଏନ୍ତା କାମ୍ ତ ମୁଇଁ କର୍ସି। ତ ଆପଣମାନେ ଭାବୁଥିବେ ଏନ୍ତା କାମ୍ କି ସବୁବେଲେ ଦେଖଉଛେ ବୋଲି। ତ ଭ୍ଲଗିଂ ତ ସେଟା ଆମେ ଯେନ୍ଟା କର୍ମା ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଅଛେ। ତ ସବୁଦିନ ବି ଦେଖାବାର୍କେ ପଡ଼ୁଛେ, ଯେନ୍ଟା କରୁଛୁଁ ଆମେ ସେଟା ତ ଦେଖଉଛୁଁ। ତ ଏଇଟା ସବୁକେ ଥୁଇ ଥୁଆ ଦଉଛେଁ। ସାଙ୍ଗେ ସାଙ୍ଗେ ବି ଦିନେ ଦିନେ ଥୁଇଦେସି, ଆଉ ଦିନେ ଦିନେ ଯଦି କେନ୍ କାମ୍ ଥିବା ଘରେ ବେଲେ ସେ ସାମାନକେ ଥୁଇ ନି ପାରେ, ତ ଏନ୍ତା ହିଁ ପକେଇ ପୁକା ଦେଇଥିସି। ଆଉ ଯେତେବେଲେ ଟାଇମ୍ ପାଇଲେ ସବୁକେ ଭଲସେ ଫେର୍ ରଖ୍ସି। ତ ଏଇଟା ଫେର୍ କେହିଁ ଗୁଟେ ଘରକେ ଗଲି, କାଣା ଗୁଟେ ନେଇ, କାଣା ଗୁଟେ ବସେଇଥିଲି, ତ ଦେଖି ଯାଇଥିଲି ଘରକେ। ଆଉ ଏଇଟା ଫେର୍ ଆସିକରି ସବୁ ସାମାନକେ ଥୁଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ନୂଆ ବେଡସିଟ୍ଟେ। ଆଉ ମୁଇଁ ଏବେ ଏବେ ଘିନିଥିଲି, ଇଟା ଅନଲାଇନ୍ ମଗେଇଥିଲି, ଆଉ ଶସ୍ତାରେ ବି ପାଇଥିଲି, ଶସ୍ତାରେ ପାଇଛେଁ ଦେଖୁନ୍। ଆଉ ଫାଟିଗଲାନ ଇଟା, ଶସ୍ତା ଆଉ ଅବସ୍ଥା କହେସନ୍। ତ ଶସ୍ତା ପାଇଛେଁ ବୋଲି ପୁରା ଉସତ ହଉଥିଲି, ହେଲେ ଏଇଟା ହଉଛେ କେତେ ଦିନ, 5-6 ଦିନ ହଉଛେ ପକେଇଛେଁ ହେନ୍ତା, ହଁ ହେନ୍ତା ହଉଥିବା, 5-6 ଦିନ ହଉଛେ ପକେଇଛେଁ ବେଡସିଟ୍ଟା। ଆଉ ବେଡସିଟ୍ ବି ଫାଟିଗଲାନ ଦେଖୁନ୍। ତ ମୁଇଁ ଏଜ୍ ଦେଖୁଛେଁ ଏଇଟା, ଆଉ ଭାବୁଛେଁ ଶସ୍ତା ଆଉ ଅବସ୍ଥା ବୋଲି।
କମ୍ ଦାମରେ ଘିନଲେ ଜଲ୍ଦି ବି ଫାଟି ଯାଏସି, ସତ୍ କଥା। ତ ହେନ୍ତା ହି 4-5 ଦିନ ହେବାର୍ ତେଲ୍ ବେଡ଼ସିଟ୍ଟା ଫାଟିଗଲାନ। ଆଉ ଏଇଟା କମ୍ ଦାମ ବେଲେ ଏଇଟା 150 ଟଙ୍କାରେ ଘିନିଥିଲି ବେଡ଼ସିଟ୍ଟା, ଆଉ ଜଲ୍ଦି ଫାଟିଗଲା। ତ ସେଥିର୍ଲାଗି କହୁଛେଁ ଶସ୍ତା ଆଉ ଅବସ୍ଥା ବୋଲି। ତ ଫ୍ରେଣ୍ଡସ୍, ଦେଖୁନ୍, ବେଡ଼ସିଟ୍ଟା କେତେ ସୁନ୍ଦର ଲାଗୁଛେ, ଆଉ ସେଥିରେ ତକିଆ ଖୋଲ ବି ଦୁଇଟା ଅଛେ। ଆଉ ଏଇଟା ଦେଖୁନ୍, ଚିକେନ୍ ରାନ୍ଧୁଛେ ମୁଇଁ। ଆଉ ଚିକେନ୍ ରାନ୍ଧବାର୍ ଲାଗି ଏଇଟା ପିଆଜ ଭାଜି ଦଉଛେଁ ରନ୍ଧା ଘର ଭିତରେ। ମୁଇଁ ତ ରନ୍ଧା ଘରକେ ଚିକେନ୍ ନି ନିଏ, ବାହାରେ ରାନ୍ଧସି। ତ ଏଇଟା ପିଆଜକେ ଭାଜିଦେମି ଭିତରେ, ଆଉ ଏଇଟା ଅଦା ଆଉ ଲେସୁନ୍ ପେଷ୍ଟ ନେଇ ସେ ଏଟାକେ ମୁଇଁ କୁରି କରି ରଖିଥିଲି, ତ ଏଥିରେ ଦେଇଦେମି। ଆଉ ବିନା ମସଲାରେ, ବିନା ମସଲା ବେଲେ ଟାଇଗର ମସଲା ଟିକେ ଦେଇ ଦେଇକରି ଖାଲି ରାନ୍ଧିଦେମି। ଆଉ ଟାଇଗର ମସଲାରେ ରାନ୍ଧିଲେ ଛୁଆମାନେ ପସନ୍ଦ କରସନ୍, ଆଉ ବଟା ମସଲାରେ ରାନ୍ଧିଲେ ପସନ୍ଦ ନି କରନ୍। ତ ହେନ୍ତା ହିଁ ରାନ୍ଧମି ମୁଇଁ। ଆଉ ଏଇଟା ପିଆଜକେ ଭାଜିଦେମି, ମସଲା ମୁସଲି ଭାଜିଦେମି, ତାର୍ ପରେ ବାହାରେ ରାନ୍ଧମି। ଚିକେନ୍କେ ବି ବାହାରେ ରଖା ହେଇଛେ। ଆଉ ଏଇଟା ଅଦା ଆଉ ଲେସୁନ୍କେ ଫେର୍ ଦେଇ ଦଉଛେଁ। ଆଉ ଅଦା ଆଉ ଲେସୁନ୍ ପିଆଜ ଏକା ସାଙ୍ଗେ ଭାଜି ହେଇଯିବା ସବୁ, ତାର୍ ପରେ ଦେଇଦେମି ମାଂସକେ। ତାର୍ ପରେ ଏଇଟା ଦେଖୁନ୍, ମୁଇଁ ବାହାରକେ ବାହାର କଲି। ମୁଇଁ ଇନ ଏଇଟା ମସଲା ମୁସଲି ବେଲେ ପିଆଜ ଭାଜି ସାରିଲି। ତାର୍ ପରେ ଏଇଟା ବାହାରକେ ଛୋଟ ଗ୍ୟାସ୍ରେ ଏଇଟା ବାହାରେ ମୁଇଁ ରାନ୍ଧୁଛେଁ, ରନ୍ଧାଘରର ବାଟେ, ରନ୍ଧାଘର ବାହାରେ ତାର୍ ମାନେ। ଆଉ ଏଇଟା ଚିକେନ୍ ଲଗେଇ ଦିଅ ବୋଲି ଛୁଆମାନଙ୍କୁ କହୁଛେଁ, ତ ରକି ଏଇଟା ଚିକେନ୍କେ ଲଗେଇଦେଲା, ଆଉ ମୁଇଁ ଏଇଟା ଫେର୍ ଭାଜି ଦଉଛେଁ, ରାନ୍ଧି ଦଉଛେଁ। ତ ପିଆଜ ଆଉ ଲେସୁନ୍ ଅଦା ଟାଇଗର ମସଲାରେ ଚିକେନ୍ ପୁରା ରେଡ଼ି ହେଇଯିବା ଦେଖୁନ୍। ଆଉ ଏଥିରେ ମୁଇଁ କଲର୍ ଇଟା ନି ଦେବାର୍ ତେଲ୍ ହଲ୍ଦି ହୁଲ୍ଦା ଦେଇଛେଁ ଖାଲି, ହଲ୍ଦି ନୁନ୍ ବି ଦେଇଦେଲି ଏକା ସାଙ୍ଗେ। ତ ନୁନ୍ ଟିକେ ତ ଏକା ସାଙ୍ଗେ ଯଦି ମାଂସ ଲଗେଇକରି ନୁନ୍ ଦେଇଦେଲେ ନୁନ୍ଟା ଭଲସେ ଭେଦି ପାରସି। ଆଉ ତାରପରେ ଏଇଟା ଦେଖୁନ୍, ଦୁଇ ତିନି ଥର ଏନ୍ତା ଭାଜି ଭାଜି ଅଲଗେଇ ଦେଲି, ଥାଲି ଓଡ଼େଇ ଓଡ଼େଇ ଭାଜିଦେଲି। ଆଉ ତାରପରେ ଟାଇଗର ମସଲାକେ ଏଇଟା ଦେଇ ଦଉଛେଁ। ଆଉ ମସଲା ବି ବେଶୀ ନେଇ, ଯେନ୍ତା ଲାଗ୍ବା ହେନ୍ତା କମ୍ କମ୍। ତ ବେଶୀ ମସଲାକେ ପସନ୍ଦ ବି ନି କରନ୍ ଛୁଆମାନେ। ତ ଟିକେ ଦେଇଦେଲି, ଆଉ ଏଇଟା ଫେର୍ ଭାଜି ଦଉଛେଁ। ଆଉ ଏଇଟା ସିଝଲାନ କେ ବୋଲି କହୁଛେ ବିକି, ତ ଦେଖି ଦଉଛେଁ ଟିକେ ଏଇଟା। ଆଉ ଲେଗ୍ ପିସ୍ ହେ, ତ ସେଥିର୍ଲାଗି ଆଉ ଏଇଟା ଦେଖୁନ୍, ଚିକେନ୍ ହେଇଗଲା କି ସାଙ୍ଗେ ସାଙ୍ଗ। ଆଉ ମୁଇଁ ଭିଡ଼ିଓ କିଛି ନି କରିପାରିଲିନ, ଚିକେନ୍ ହେତ୍କିରି ହେବାର୍ ତକ୍ ଦେଖିଦେଲି, ଆଉ ପୁରା ରେଡ଼ି ହେବାର୍ ତକ୍ ନି ଦେଖି ପାରିଲିନ। ତ ଏଇଟା ଦେଖୁନ୍, ଚିକେନ୍ ହେଇଗଲା କି ସେମାନେ ଖାଇବାର୍କେ। ଚିକେନ୍ ହେଲେ ତ ଆଉ ଠରି ନି ପାରନ୍, ଅଧା ତିଆ ହେଇଥିବାନ ଆଉ ମାଗି ବସବେ ଦିଅ ଦିଅ ବୋଲି। ତ ଏଇଟା ଦୁଇ ଜଣ ଚିକେନ୍ ଆଉ ଭାତ ଖାଲି, ପୁରା ଚିକେନ୍ ଶୁଖା ହେଇଥିଲେ ବି ସେଟା ସେନ୍ତା କରି ଖେଇଦେବେ, ଦେଲ୍ ଦୁଲା କିଛି ନେଇ। ତ ଏଇଟା ଖଉଛନ୍ ଦୁଇ ଜଣ, ଆର୍ ଭାତ ବି ପୁରା ବହୁତଟେ ଖାଏସନ୍ ଚିକେନ୍ ହେଲେ। ତ ଯେତ୍କି ବି ଭାତ ରାନ୍ଧିଥିମି ସବୁକେ ସାରିଦେସନ୍ ସବୁଦିନ। ଚିକେନ୍ର କମାଲ୍ ହେଟା ଏ। ତ ଆଉ ବାକି କିଏ ନି ଖାନ୍, ଦୁଇ ଜଣ ଖାଲି ଚିକେନ୍ ଖାଇବେ, ଆଉ ବାକି ମାନେ ଅଲଗା କାଣା କାଣା ଖାଏମୁ। ଏଇଟା ଫେର୍ ବ୍ରଏଲର୍ ଚିକେନ୍, ଦେଶୀ ଚିକେନ୍କେ ବି ହେତେ ପସନ୍ଦ ନି କରନ୍ ରକି ବିକି।